ପରେ ଲାଷ୍ଟକୁ ସୁପର ମମର ଆସିଲା ପାନ।
ଚୂନ ଲାଗିଗଲା।
ମାନେ ମୁଁ ଯେଉଁ କହୁଥିଲି କି ଏଇଠିକି ଆସିଲେ ଫେମସ୍ କ'ଣ, ଏଇଟା ହେଉଛି ଦେଖନ୍ତୁ, ଏଇଠି ଆସିକି ଫେମସ୍ ହେଉଛି ଛୋଟ ଗୋଲାପଜାମୁନ। ଭାଉଜ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Livia Odia Vlogs. So friends, ଆପଣମାନେ ଭାବୁଥିବେ ମୁଁ ଏତେ ଦିନ ପରେ ବ୍ଲଗ୍ ଆଣିଲି ଆଣ୍ଡ ହଠାତ୍ ଏଇ ମାହୋଲରେ କ'ଣ ବ୍ଲଗ୍ଟା ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ତ ଏତେ ଦିନ ପାଇଁ ମୁଁ ବ୍ଲଗ୍ ଆପଣଙ୍କ ପାଇଁ ଆଣିନଥିଲି, ସେଇଥିପାଇଁ I am so sorry. ଆପଣମାନେ ବହୁତ ମିସ୍ କରୁଥିଲେ ଆଣ୍ଡ ଆପଣମାନଙ୍କ ରିକ୍ୱେଷ୍ଟ ଏତେ ସାରା ଥିଲା ଯେ ସେଇଥିପାଇଁ ମୁଁ କ'ଣ ବାଧ୍ୟ ହେଲି ବ୍ଲଗ୍ଟା ଆଣିବା ପାଇଁ। ଆଣ୍ଡ ଭାବୁଥିବେ କି ଏଇଟା ମୁଁ କେଉଁଠି କରୁଛି, ଆଣ୍ଡ ଦେଖନ୍ତୁ, ଏଇଟା ମୁଁ ଟ୍ରେନ୍ ଭିତରେ କରୁଛି। ଆଜି ସକାଳୁ ଦିନ ଯାକ ଏତେ ବିଜି ସ୍କେଡ୍ୟୁଲ୍ ଭିତରେ ମୁଁ ସକାଳୁ ରୁଟିନ୍ ତ ମୁଁ କରିପାରିଲିନି। ମୁଁ କହିଲି ଚାଲନ୍ତୁ, ଏଦିନ ପରେ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ଆଣିବି। ତ ଭାବୁଛି ଟିକେ ବସିକି ଆରାମସେ ଆପଣଙ୍କ ପାଇଁ ନେଇକି ଆସିବି। ସୋ ଗାଇଜ୍, ଏବେ ଆମେ ବାହାରି ସାରିଲୁଣୁ ଆଣ୍ଡ ଏବେ ଟାଇମ୍ ହେଇଗଲାଣି 4:30। ଆମର 4:15ରେ ଟ୍ରେନ୍ ଥିଲା। କେଉଁଠିକି ଯାଉଛୁ, କ'ଣ ଯାଉଛୁ, ସେଟା ତ ରିଭିଲ୍ ମୁଁ ଏବେ କରିବିନି। ଆପଣ ବ୍ଲଗ୍ଟି କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଆଣ୍ଡ ଆଶା କରୁଥିବେ କି ଯେଉଁମାନେ କହୁଛନ୍ତି ଦିଦି କାହିଁକି ବ୍ଲଗ୍ ଆଣୁନାହାନ୍ତି, କେଉଁଥିପାଇଁ ବ୍ଲଗ୍ ଆଣୁନାହାନ୍ତି, ଆଣନ୍ତୁ, ଭଲ ଲାଗୁନି, ତ ଆଶା କରୁଥିବେ କି ସେମାନେ ମୋ ବ୍ଲଗ୍ ଦେଖିବେ ଆଉ ବହୁତ ସାରା ଭଲ ପାଇବା ମୋତେ ଦେବେ। ସୋ ଯେଉଁମାନେ ମୋତେ ଭଲ ପାଉଛନ୍ତି, ସେମାନଙ୍କ ପାଇଁ ହିଁ ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଲି। ଆଶା କରୁଛି ମୋତେ ଆହୁରି ସପୋର୍ଟ ମିଳିବ, ଆହୁରି ମୋତେ ଏନକରେଜ୍ ମିଳିବ ବ୍ଲଗ୍ ପାଇଁ। ଭାଇ ତ ନାହାନ୍ତି, ଏକୁଟିଆ ମୁଁ। ତ ଭାବୁଛି ଯେତିକି ଭଲ ପାଇବା ଆମ କପଲ୍ସକୁ ମିଳୁଥିଲା, ମୋତେ ସିଙ୍ଗଲ୍ ସେତିକି ମିଳିବ, ମୋ ଫ୍ୟାମିଲିକୁ ସେତିକି ମିଳିବ। ତ ଚାଲନ୍ତୁ ଯିବା। ସେପଟେ ମାମା ସେପଟେ ବସିଛନ୍ତି, ମାମା ବାବାର ସେପଟେ ବସିଛନ୍ତି ଆଣ୍ଡ ଏପଟେ କହିବିନି, ଦେଖେଇବି ଡାଇରେକ୍ଟ ଆମେ କିଏ କିଏ ସବୁ ଆସିଛୁ। ଅଲରେଡ଼ି ଆମ ଜର୍ଣ୍ଣି ଷ୍ଟାର୍ଟ ହେଇସାରିଲାଣି ଆଣ୍ଡ ଜର୍ଣ୍ଣି ଷ୍ଟାର୍ଟ ଭିତରେ କିଏ କିଏ ସବୁ ଅଛନ୍ତି।
ଯାଉଛି।
ଏଇଠି ଆମର ଗୋଟେ ପିଲାଟେ ଅଛି, ଏଇଠି ଗୋଟେ ପିଲାଟେ ଅଛି।
ଜଲ୍ଦି। ହାଇ।
କୁଆଡେ ଯାଉଛେ? କୁଆଡେ ଯାଉଛେ? ଆପଣଙ୍କୁ ଶୁଭି ନଥିବ।
ଶୁଭି ଯାଇଛି, ମୁଁ କହିଦେବି।
ନା, ଏବେ କୁହାହବନି, ଏବେ ରିଭିଲ୍ କରାହବନି। ତ ଏଇଠି ଆମର ଭ୍ୟୁର ମଜା ନେଉଛନ୍ତି ବଡ଼ ଆଣ୍ଟି ଆଣ୍ଡ ଦେଇ। ଦେଇ ତ ତାର ଫଟୋଗ୍ରାଫି ସେ ବ୍ୟସ୍ତ। ଏଠି ଦେଖିପାରୁଥିବେ ଦି ଜଣ ବ୍ୟକ୍ତି, गौर से देखो इस दोनों व्यक्ति को। How much you excited, super mom?
ବହୁତ ବହୁତ ଖୁସି, ଖୁସି, ଖୁସି।
ସେଠି ଗୋଟେ ପିଲା ଦେଖନ୍ତୁ କେମିତି ହଉଛି ସିଏ। ଆଣ୍ଡ ଏଇଠି ପଶିଯା, ପଶିଯା।
ମୋର ରଖିଦେଲୁ।
ପଶିଯା। ସନସେଟ୍ର ଭ୍ୟୁ ମାନେ ଷ୍ଟୋରି ପକେଇବାରେ ପୁରା ବ୍ୟସ୍ତ ଅଛନ୍ତି। ତ ମାମା ବାବାର ସେପଟେ ଅଛନ୍ତି, ଚାଲନ୍ତୁ ଯିବା ତାଙ୍କ ପାଖକୁ। ସେମାନେ ଆକ୍ଚୁଆଲି କ'ଣ କରୁଛନ୍ତି, ଚାଲନ୍ତୁ ଯିବା। ଚାଲନ୍ତୁ ଯିବା।
ନାଇଁ ବା।
ପାଟି
ନାଇଁ, ତୋ ଦେହ ଛୁଞ୍ଚି କଳା। ଆରେ ନାଇଁ କହିଲି ପରା।
କେତେ ବଡ଼ କଥା କହୁଛନ୍ତି ସେ, କେତେ ବଡ଼ କଥା କହୁଛନ୍ତି।
କଥା କହୁଛନ୍ତି।
ମାମା, ଯଦି ମୁଁ ରାଣ ପକେଇଲି, ଯଦି ମୁଁ ମରିଯିବି କିଛି ଯଦି କହିବି।
ନାଇଁ, ବାବାଙ୍କ ନିଶ କଳା କରୁନାହାନ୍ତି। ବାବା ବୁଢା ହେଇଗଲାଣି ଯେ ନିଶ କଳା କରିବେ?
ନିଶ କଳା ଥିଲା ନନାର, ଚୁଟି ମୋ ଭଳିଆ ବାଜି।
ନିଶ ବି କଳା କରୁଛୁ ନା, ମୁଁ ଦେଖିକି କେତେ
ନନା କରୁଛନ୍ତି, ନନା ଜବରଦସ୍ତି କରୁଛନ୍ତି।
କେମିତି ପୁରା ଏମିତି କଳା କରୁଛୁ ପୁରା।
ଆରେ ନନା ଜବରଦସ୍ତି ସତରେ ନିଶ ପାଚିଲା ନନା, କିନ୍ତୁ ଚୁଟି ନନା ଆଗ ପାଚି।
ବାବା ଏମିତି କ'ଣ କହୁଛନ୍ତି ସବୁ?
କହୁଛନ୍ତି।
ଏମିତି କ'ଣ କହୁଛନ୍ତି?
ସେ କହିବେ ତ ଦି ଭଉଣୀ ଅଛନ୍ତି ଆଉ।
ତମକୁ ଖାଇବା ପାଇଁ ବଞ୍ଚ।
ମନ୍ଦା।
ତ ଆପଣମାନେ ଦେଖୁଛନ୍ତି।
କୁଆଡେ ଯାଉଛ?
ଜାଣିନି।
କହୁନ।
ରିଭିଲ୍।
Not reveal. ଏବେ ବସି ଯାଇଛୁ ତ ଟ୍ରେନରେ, ଯୁଆଡ଼େ ଆମକୁ ଟ୍ରେନ୍ ନେଇକି ଯିବ, ଆମେ ସିଆଡ଼େ ଯିବୁ। ଆଉ
ଆନନ୍ଦ ବିହାରୀ ଯିବୁ।
ସେଇଟା ଜାଣିବା ପାଇଁ ପ୍ଲିଜ୍ ବ୍ଲଗ୍ଟି କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଯେତିକି ଭଲ ପାଇବା ଦେଉଥିଲେ, ଟିକେ ମୋତେ ଆହୁରି ଭଲ ପାଇବା ଦିଅନ୍ତୁ, ତାକି ଆମ
ଆମ ବ୍ଲଗଟା ବନ୍ଦ ଥିଲା।
ହଁ।
କିନ୍ତୁ ଆଜିରୁ ଷ୍ଟାର୍ଟ ହେଲା।
ଆଉ ଟିକେ ବେଶୀ ଦେବେ ଆମକୁ।
ଆଜିଠୁ ଷ୍ଟାର୍ଟ ହେଲା, ମାମା କହିଲେ ଆଜିଠୁ ଷ୍ଟାର୍ଟ ହେଲା।
ଅଧିକା ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ମୋ ମାମା କଥା ଟିକେ ଶୁଣ। ସେ ଚାଟା ଆଉ ଭୋକ ଲାଗିଲା। ଆଉ ଟିକେ ପରେ ଡିନର ହବ, ତାପରେ ଶୋଇପଡ଼ିବୁ। ଆଣି ଖାଇଦେବୁ ଆଉ ସବୁ ଶୋଇପଡ଼ିବୁ। ସୋ ଫ୍ରେଣ୍ଡସ୍, ଏବେ ଆମ ଡିନର ଓଭର ହେଇଗଲା, ବଟ୍ ଡିନର କଲାବେଳେ ବ୍ଲଗ୍ କରିବାକୁ ମନେ ପଡ଼ିଲାନି। ଆଗେ ଭୋକ ଲାଗିଲା, ଜୋରଦାର କିନା ଖାଇଦେଲୁ। ତାପରେ ଏବେ ସ୍ଲିପିଂ ଟାଇମ୍। ସ୍ଲିପିଂ ଟାଇମ୍ ଯେହେତୁ, ତ ମୋର ମନେ ପଡ଼ିଲା କି ଆରେ, मैंने ब्लॉग करना छोड़ दिया। ତ ବହୁତ ଦିନ ଯେହେତୁ ଛାଡ଼ା ହେଇଯାଇଛି, ତ ଟିକେ ମାଇଣ୍ଡରୁ ପଳେଇଛି।
ଭୁଲି ଯାଇଛୁ।
ଆଉ ଏଇଠି ଆମର ମ୍ୟାଡ଼ାମ୍ ଏବେ ଗେମ୍ ଖେଳି ଖେଳି ମ୍ୟାଡ଼ାମ୍ ତାଙ୍କର ଶୋଇବେ। ଓହୋ, କ୍ଲାଇଣ୍ଟ ସହିତ କଥା ହେଉଛନ୍ତି, ସରି, ମିଛ କହିଦେଲି ତ ସାଙ୍ଗେ ସାଙ୍ଗେ ଇଏ ହେଇଗଲା। ମାମା ଏଇଠି ଶୋଇବେ ଆଣ୍ଡ ଉପରେ ମେଘୁ। ବାଇ।
କହିଲି।
Good night.
Night.
ଏଇଠି ଅଲରେଡ଼ି ଆମର ଗୋଟେ ପିଲା ଶୋଇଲାଣି।
ଲିଲି ନାୟକ।
ଇଏ ନା, ଆଉ ଆଙ୍କ ପାଇଁ ଗୋଟେ ମଜା କଥା ଶୁଣ ହେଲା। ଇଏ
ଟିଟି ଆସିଲେ, ମଜା।
ଆଁ?
ଟିଟି ଆସିଲେ ମଜାରେ ପଚାରିଲେ।
ଟିଟିଆଇ ଯୋଉ ଆସିଲେ, ତାଙ୍କୁ ମଜାକରେ ପଚାରିଲେ କି ତମେ କିଏ? ନା, ମୁଁ ଏସ୍ ମନ୍ଦାକିନୀ ରାଓ ଆଉ ଲିଲି ନାୟକ, ବୋଥ୍ ଦି ଜଣ ତ ତମେ ସିଙ୍ଗଲ ପର୍ସନ ଦି ଜଣ। ବହୁତ ଗଭୀର। ଚାଲନ୍ତୁ ଯିବା ସେପଟେ ଶୋଇପଡ଼ିବା। ମାମା ସେପଟେ ଶୋଇଲେଣି ଆଉ ଏଇଠି ଆମ ସୁପର ମମି ଚାଲନ୍ତୁ ଯିବା। ମୋଠୁ ଆଣିବ।
କଣ କରୁଛି ନା?
ଗୁଡ୍ ମର୍ଣ୍ଣିଂ ଗାଇସ୍, ସକାଳ हो गया। ରାତି କ'ଣ ପାଇଲା ଭଳିଆ ପାଇଲା।
ସକାଳ हो गया।
Bread cutlet, bread omelette.
ସକାଳୁ ବ୍ରେକଫାଷ୍ଟ ସବୁ ଆସିଲାଣି ଆଣ୍ଡ ସକାଳୁ ସକାଳର ମର୍ଣ୍ଣିଂ ଟି ପଳେଇ ଆସିଛି। ଚାଲନ୍ତୁ ପିଇକି ଟିକେ ଫ୍ରେଶ୍ ହେଇଯିବା। ଆଉ ସକାଳୁ ସକାଳୁ ବିଙ୍ଗୋ ଆମର ଦେଇର ଆଉ ସାଉର ଖେଳା ଚାଲିଥିଲା। ତ ସାଉ
ସାଉଣ୍ଡ ଦି ଦି ଥର ହେଲାଣି, ଟୁ ଟାଇମ୍ସ। ଫାଇନାଲି ଏବେ ଡଷ୍ଟବିନ୍ କୁ ଯିବୁ। ଭିଉର ମଜା ନେଉଛନ୍ତି ପୁରା ଯାଇ।
କ'ଣ ସକାଳୁ ଘୁଗୁନି ବାବାଙ୍କର ବି?
ହଁ, ବାବାଙ୍କର।
ଚାଲୁ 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 ଚାଲୁ।
ଚାଲୁ ଚାଲୁ।
ଆମେ ସେପଟେ ଚା ପିଇକି ଆସିଲୁ।
ଆମେ ଚା ପିଇବୁ।
ଚା ପିଇବ ଏଠି?
କଫି, କଫି।
ମୋ ପାଇଁ ଗୋଟେ।
ଘରୁଆ ସବୁ କଣ କହିଲେ? ମଟନ ଖାଇଲେ।
ଠିକ ଅଛି।
ଓକେ, ଡନ୍। ଆକୁ ଖାଇଦେବା। ତାପରେ ପିଇବି ଆଉ।
ତାପରେ କଫି।
ଗାଡ଼ିଟା କହିଦେଲି।
H H.
H ରେ ହର୍ସ।
E.
ରେ।
ଇ।
କ।
ଇଷ୍ଟ।
ଇଷ୍ଟ।
ଟି ରେ।
ଜଲ୍ଦି କହ, କେତେ ଟାଇମ୍?
ଟମାଟୋ।
ଓ।
ଅରେଞ୍ଜ।
ଇ।
ଇଗଲ।
କହିସାରିଲିଣି।
ଇଗଲ କେତେବେଳେ କହିଲ?
ମୁଁ କହି ପଚାରୁ।
ଇଞ୍ଜିନିୟର କହିଦେ।
ଏ cheating, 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 cheating.
ଆରେ କ।
ର ର ଡବ୍ଲୁ ର।
W women.
E N N.
Next. T ରେ। ଟେକ୍ସଟ।
T, temple.
Temple କୁହାଯାଇଛି।
କୁହାଯାଇଛି।
Tiger, tiger.
କୁହାଯାଇଛି।
10 10 N.
Nirupama.
ତୋ ନିଜ ନାଁ ନିଜେ କହିଦେଲୁ।
ଏ ଚାଲୁ।
ଏ।
ଏରେ ଆଣ୍ଟ।
ଓହୋ, କଣ କଲୁ? ମୁଁ ଖୋଲିକି ଦେଇଥିଲି ପୁରା।
ଏବେ ଟାଇମ୍ ହେଇଗଲାଣି 2ଟା ଆଣ୍ଡ ଆମ ଲଞ୍ଚ ପଳେଇ ଆସିଲା। ଆମେ ସକାଳେ ଖାଇ ଦେଇକି ଶୋଇପଡ଼ିଥିଲୁ।
କଣ ଖାଇଲ?
କ'ଣ ଖାଇଲ?
ସକାଳେ କଣ ଖାଇଲ?
କ'ଣ ଖାଇଲ? ଘୁଗୁନି ଖାଇଲେ ନା? ଟେଷ୍ଟି ଥିଲା ନା?
ବହୁତ ଟେଷ୍ଟି ଥିଲା।
ଟେଷ୍ଟି ଥିଲା। ଏଇନା ଆମେ ଲଞ୍ଚ କରୁଛୁ। ସେପଟେ ସୁପର ମାମା ହେରିକା ଲଞ୍ଚ କରୁଛନ୍ତି ଆଉ।
कहाँ है तू अभी?
ହଁ, ଶୀତ ଲାଗୁଛି।
ଶୀତ ଲାଗୁଛି କ'ଣ? ଏଇଠୁ ଆହୁରି କିଛି ବାଟ ଯାଇନି, ଶୀତ ଲାଗୁଛି। ଦେଖିବା ତ କେତେ ଲେଟ୍ ହେଇଗଲାଣି, 12:48, ମାନେ ଗୋଟେ ପାଖାପାଖି ଆମେ ପହଞ୍ଚିଲୁ। 7:30ରେ ପହଞ୍ଚିବାର ଥିଲା, 12:48ରେ ପହଞ୍ଚିଲୁ। ଓ ମାଇ ଗଡ୍।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସି ପହଞ୍ଚିଛୁ ଆନନ୍ଦ ବିହାର ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ଆଣ୍ଡ ଏଇଠୁ ଆମେ ଏବେ ଗାଡ଼ିରେ ଯିବୁ।
ଝିଅ ବିହା କୋଉଠି ଖାଇବା ମିଳିବ?
ଭୋକ ଲାଗିଲାଣି। ଆସିକି ଟାଇମ୍ କେତେ ହେଲା ସାଉ?
12ଟା।
12ଟା ଆସିକି ହେଲା। ମାନେ ଏଇ ଟ୍ରେନ୍ଟା ଏତେ, କେଉଁ ଟ୍ରେନ୍?
ମୁଁ ବି ଜାଣିନି।
ଏଇ ଟ୍ରେନ୍ଟା ଏତେ ଫାଲତୁ ଟ୍ରେନ୍, ଆସିକି ପକେଇ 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 ଆସିକି ଟାଇମ୍ ବଜେଇଦେଲା ପୁରା 12ଟା। ଦେନ୍ ଏଇଠୁ ଆମେ ଯିବୁ କେଉଁ ପ୍ଲେସ୍ କ'ଣ, ଚାଲନ୍ତୁ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ସୋ ସେଇଠୁ ଆସିଲା ପରେ ଆମର ଏବେ ଟ୍ରାଭେଲିଂ ଚାଲିଛି। ଆଉ ଟ୍ରାଭେଲିଂ ଚାଲିଲା ବେଳେ ଏଇଠି ଆମର ଶିବ ଢାବାରେ ଏବେ କଫି ଆଉ ଚାହା ଟିକେ ପିଆ ହେବ। ଦୁଇ ତାର ଫଟୋ ଉଠାଇବାରେ ବ୍ୟସ୍ତତା କଫିର। ଚାଲନ୍ତୁ, ସେଇଠି ମୁଁ ଚାହା ଦେଇକି ଆସିଛି ବାବାଙ୍କୁ, କଫି ପିଇବା। ଆଉ ଥଣ୍ଡା ମାନେ ପୁରା ଅଲଗା ପ୍ରକାର, ଦାନ୍ତ ଖଡ଼ ଖଡ଼ ହେଇଯାଉଛି ପୁରା ଏକଦମ ସେ। ଏଇଟା ଆମ ଗାଡ଼ି। ପୁଣି ଆଉ ଗୋଟେ କ'ଣ ମଗେଇଲାଣି ଦେଖିବା।
मलाई चाप टिक्का।
କ'ଣ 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 ଗୋଟେ ଗୁନ୍ଦୁରେଇ କହିଦେଲା, ମଲାଇ ଚାପ ପିକା। ମଲାଇ ଚାପ ଏଇନା ଖିଆ ହବ। କ'ଣ ଖାଇବେ ଆପଣ?
मेरा पीछे पीछे भाग रही।
କ'ଣ ଖାଇବେ ଆପଣ?
मलाई चाप।
ପୁଣି ଆଉ ଥରେ କହିଦେଲା ମଲାଇ ଚାପ। କେତେ ବେଗୁ ସେ କହୁଛି। ଏଠି ସବୁ ସିଙ୍ଗଡ଼ା, ବ୍ରେଡ଼ ପକୋଡ଼ା, ଲଙ୍କା ଚପ୍, ପନିର ଚପ୍ ଆଣ୍ଡ ଏଇଠି ସବୁ, ଓ ମାଇ ଗଡ୍। ସବୁ ସରିଲା ପରେ ଲାଷ୍ଟକୁ ସୁପର ମମର ଆସିଲା ପାନ।
ଏଇଠୁ 1000 ଟଙ୍କା ପଳେଇଲା।
ଚୂନ ଲାଗିଗଲା।
ତାପରେ ଚାର୍ଜର 500 ଟଙ୍କା।
ବଡ
କିତନା ଲିଆ?
1000 ଟଙ୍କା ଗଲା, 1000।
ବଡ ଆକାର ଚୁନା ଭାଇ।
ଫାଷ୍ଟ 1000।
ମାନେ ଠକାମିରେ ପଡିବା କଥା। ଆମ ଭୁବନେଶ୍ୱରରେ 50 ଟଙ୍କା ହେଇଥିଲେ 20ଟା ହେଇଥାନ୍ତା କି 25ଟା ହେଇଥାନ୍ତା।
ହଁ, ସତ କଥା। ହଁ।
ଏଇଠି ଗୋଟେ ପାନ 50 ଟଙ୍କା।
ଆରେ ଭ୍ୟୁରେ ପକା, ଭ୍ୟୁରେ ପକା,
କାଇଁ ସୁପର ଏମିତି ପାନ ଖାଇଲେ?
ଚଲୋ ଖା ଲୋ।
ଭ୍ୟୁରେ ପକା।
ବହୁତ ମନ ଦୁଃଖ ମାତ୍ର।
ସୁପରମ୍ୟାନଙ୍କ ପାନ 50 ଟଙ୍କା।
ଖାଇଦିଅ ଖାଇଦିଅ ଖାଇଦିଅ।
50 ଟଙ୍କାରେ କାଇଁ ତମେ ଘୋଡେଇ କହୁଛ କହିଲ?
ଏ ଗୋଟେ ପାନ 500 ଟଙ୍କା, 50 ଟଙ୍କା ହେଲା। ଆରେ ରୂପାଲି ଛକରେ 1400 ଟଙ୍କା ଦେଇ ପାନ ଅଛି।
ତମେ ଘୋଡେଇ କୁହ।
ଚାଲ,
ସତ କଥା।
50 ଟଙ୍କା।
ତୋର ଆର ମଜା କରୁନୁ।
କେତେବେଳେ ପହଞ୍ଚିବା କ'ଣ ନାହିଁ ଦେଖିବା।
ଆରେ ରୂପାଲି ଛକରେ 1400 1500 ଟଙ୍କା ପାନ ଅଛି।
ଆଉ ଏବେ ତ ଟାଇମ୍ ହେଇଗଲାଣି 3ଟା।
କି ପାନ ବା?
ହଁ।
ଆସିଗଲେ ଆମର ସାଙ୍ଗମାନେ, ବଟ୍ ଶୀତ ଜୋରସେ।
ଆଗରୁ ଛୁଆ ଗୋଟେ ନେଇଗଲେ ହୁଅନ୍ତା ନା?
8:30 15।
କାଳୁ କାଳୁ କାଳୁ।
ପଳେଇଲେ।
କାଳୁ କାଳୁ। ଦେଖନ୍ତୁ କେତେ ମୋଟା ମୋଟା, କେତେ ବଡ଼ ବଡ଼ ସବୁ ହେଇଛନ୍ତି।
ଆମ ଦେଶ ନେଇଗଲେ ମରିଯିବେ।
ଛୁଆ ଗୋଟେ ନେଇଗଲେ ହୁଅନ୍ତା ନା? ହଁ,
ଆମ ଦେଶକୁ ନେଇଗଲେ ସର୍ଭାଇଭ୍ କରିପାରିବେନି ନା।
କେହି କରିବେ?
ସେମାନେ ଏଇଠି ଶୀତରେ ରହି ଆସିଲେଣି ନା, ସେପଟେ ଗରମକୁ ଯାଇ ଗଲେ ସର୍ଭାଇଭ୍ କରିପାରିବେନି। ସାଉ ଆଇଲା ଆଇଲା ଆଇଲା, କାମିଲା କାମିଲା କାମିଲା।
କଣ କଣ କଣ? କେତେ ବଡ ଛୁଆ ଦେଖିଲୁ?
କାମୁଡ଼ି ଦବା।
ସକାଳ ପଇସା କିଏ ଦବ? ଇଏ ଦବ ନା ଆମେ ଦବା?
सो फ्रेंड्स, हम अभी आके पहुंच गए हैं मनाली। ଏଇଠୁ ଆଉ 145 किलोमीटर्स एंड हम ଏଇଠି अभी ब्रश करेंगे और खा के ब्रेकफास्ट जाएंगे।
ଟିକେ ପାଣି ଛୁଅ ନା।
क्या?
थोड़ा पानी छो।
पानी कैसा है?
पूरा गरम गरम।
ଆଉ କଣ କରିବି, କଣ କରିବି କହୁନୁ?
ଗରମ ଦେଖ।
ଏ ମା ଝିଅ, କାଶ୍ମୀରରେ ଏମିତି ହଉଥିଲା, କାଶ୍ମୀରରେ ଏମିତି ହଉଥିଲା।
ପୁରା ବରଫ।
ଝାଡ଼ା ଶୁଶୁ ବନ୍ଦ ହଉଛି।
ବନ୍ଦ ହେଇଯିବ। ହଁ, ସତ କଥା, ଝାଡ଼ା ଆଇଲେ ବି ହବନି।
ଝାଡ଼ା ଶୁଶୁ ବନ୍ଦ।
ଡ୍ରେସ୍
ହଉ, ଚାଲନ୍ତୁ ବ୍ରସ୍ କରିଦେବା। ମୁଁ ଏମିତିରେ ଥରିଲିଣି ପୁରା। ବ୍ରସ୍ କରିକି ଭିତରକୁ ପଳେଇବା, ଚଲନ୍ତୁ।
ଦେ, ମୁଁ ବ୍ରସ୍।
ସୋ ଫ୍ରେଣ୍ଡସ୍, ଏବେ ବ୍ରସ୍ କରିସାରିଲା ପରେ ଏବେ ଆମେ ବସିଯାଇଛୁ ବ୍ରେକଫାଷ୍ଟ ପାଇଁ। ଆଣ୍ଡ ବାବା କେତେ ଆଉ ଆଚାର କାଟି ଦେଇଛନ୍ତି ଦେଖନ୍ତୁ।
ଆଚାର ବହୁତ ଟେଷ୍ଟ, ଶିମିଳା ଆଚାର ବହୁତ ଟେଷ୍ଟ, ଶିମଳା ଆଚାର ବହୁତ ଟେଷ୍ଟ। ମୋନାଲି, ମୋନାଲି।
ଚାଲନ୍ତୁ ବ୍ରେକଫାଷ୍ଟ କରିକି ଯିବା। ଆଉ ଏଇଟା 145 କିଲୋମିଟର୍ସ। ଏଇଠି ଏମିତି ଶୀତ ହେଲାଣି, ସେଇଠି ଉପରେ ପୁରା ହାତ ଗୁଡ଼ା କୋଲାପ୍ସ ହେଇଯିବ।
ବରଫ, ବରଫ। ବରଫ।
ହାତ ଧୋଇ ସାରିଲା ପରେ ଆଉ ଏମିତି ବି କରିହେଉନି।
ହେଲା ଯୋଉ ସ୍ନୋଫଲ୍ କେମିତି ଆମେ ଦେଖିଲେ, କେମିତି ସ୍ନୋଫଲ୍ ହେଲା।
ହଁ।
ସୋ ମୋର ଆଜି ଯେହେତୁ ଶୁକ୍ରବାର, ମୋର ବ୍ରେଡ୍ ବଟର୍ ପଳେଇ ଆସିଲା
ମ୍ୟାଗି।
ଜି।
ଆଣ୍ଡ ବାବାଙ୍କର ପରଟାକୁ ଏଇଟା କୋବି ଆଳୁ କଷା ଆଣ୍ଡ ସେପଟେ ପଳେଇ ଆସିଲା ମ୍ୟାଗି।
ଆଳୁ କୋବି।
ସାର୍, ବ୍ରସଟା କାହାର? ହଁ, ତୁ କୁନି ପିଲା କି?
ହଁ।
ଗରମା ଗରମ ଦୁଧ।
ହଁ।
ଭ୍ୟୁ ଦେଖିପାରୁଛନ୍ତି ତ, କୋଉ ଭଳିଆ ଭ୍ୟୁ, ପୁରା ଅଲଗା ପ୍ରକାର। ଦେଖନ୍ତୁ କୋଉ ଭଳିଆ ନଜାରା, କୋଉ ଭଳିଆ ଭ୍ୟୁ। ବର୍ଷା ଟିକେ ଟିକେ ପଡ଼ିଲାଣି ଆଣ୍ଡ ଏଇଠି ସମସ୍ତେ ରାଫ୍ଟିଂ କରୁଛନ୍ତି।
ଚାଲ ଭାଜା।
ୱାଓ, ଦେଖନ୍ତୁ ଏଇ ରାଫ୍ଟିଂ କରୁଛନ୍ତି, ଦେଖିପାରୁଥିବେ। Game, water game.
ଏଇଟା ଯିବା କି ସାନୁ? ନା, ଆସେନି।
ଶୀତ ମାନେ ପୁରା ଅଲଗା ପ୍ରକାର ଶୀତ। ଆଣ୍ଡ ଭ୍ୟୁଟା ଆପଣ ଏଠି ଦେଖିପାରୁଥିବେ। ଫାଇନାଲି ଆମେ ଏବେ ଆସିକି ରୁମ୍ ନେଇଗଲୁ। ଆଣ୍ଡ ଦେଖନ୍ତୁ ଏଇଠୁ ଆସିକି ନଜାରା ମାନେ ପୁରା ଅଲଗା ପ୍ରକାର। ସେଇଠି ଦେଖନ୍ତୁ ପାଣିରେ କେମିତି ବରଫ ହେଇଛି।
ଆରେ ବୁଲିବାକୁ ଯିବା ଚାଲ ବେ।
ମୁଁ ଶୋଇଲି, ତମେ ବୁଲିବା କଥା କୁହନି।
ହଁ, ଶୋଇଲୁ ନା? ଆ ବୁଲିବା।
ଏଇଟା ଗୋଟେ ରୁମ୍ ଆଣ୍ଡ ଏଇଟା ଗୋଟେ ରୁମ୍। ଟିଂ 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 ଟିଂ।
ଦେଖ ଦେଖ ବରଫ।
ସେପଟେ ତାଙ୍କ ରୁମ୍ ପରେ ବଢ଼ିଆ ଅଛି।
ସେଟା ଭଲ ହେଇଛି।
ସୋ ଫ୍ରେଣ୍ଡସ୍, ଏବେ ଫାଇନାଲି ଆମେ ରୁମ୍କୁ ଯାଇକି ଫ୍ରେଶ୍ ହେଇକି ଆମେ ସବୁ ବାହାରିଗଲୁ ଟିକେ ଏଇଠି ପାଖାପାଖି ଡେଷ୍ଟିନେସନ୍ ବୁଲିବା ପାଇଁ। କେଉଁଠି ଦୁଇଟା ଖଣ୍ଡେ ଡେଷ୍ଟିନେସନ୍ ବୁଲିବା ପାଇଁ ଆମେ ଏବେ ବାହାରିଗଲୁ। ସମସ୍ତେ ପୁରା ରେଡ଼ି ଆଣ୍ଡ ସମସ୍ତେ ପୁରା ଫ୍ରେଶ୍ ଅପ୍ ହେଇକି ସବୁ ବ୍ୟୁଟି ହେଇଯାଇଛନ୍ତି। ସାହୁ ବି ରେଡ଼ି, ମାମା ବି ରେଡ଼ି, ବଡ଼ ଆଣ୍ଟି ବି ରେଡ଼ି, ବେବି ବି ରେଡ଼ି। ଆଣ୍ଡ ଏଇଠି ପୁରା ବର୍ଷା ହେଉଛି, ମାନେ ପୁରା ଅଲଗା ପ୍ରକାର ବର୍ଷା ହେଉଛି। ଶୀତ। ଆମେ ଅଛୁ ଫ୍ଲାମିଙ୍ଗୋ ରିସର୍ଟ। ଏଇଟା ହେଉଛି ଆମ ହୋଟେଲ, ଦେଖିଦିଅନ୍ତୁ ଆପଣମାନେ। ଆଣ୍ଡ ଏଇଟା ମୋ ପଛପଟ ବ୍ୟାକଗ୍ରାଉଣ୍ଡ ଆପଣ ଦେଖିପାରୁଥିବେ। ଏଇଟା ହେଉଛି ସବୁ ଆପେଲ୍ ଗଛ, ଯେଉଁଟାକି ଏବେ ମାନେ ସବୁ ଝଡ଼ିଗଲାଣି ଶୀତକୁ, ସବୁ ଲିଫ୍ ଫଲ୍ ହେଇଗଲାଣି। ସେଇଟା ତାର ଟାଇମ୍ ହେଉଛି ସମର କିମ୍ବା ରେନି ଡେ ଟାଇମିଂରେ ସେ ତାର ଆପଲ୍ ଫଳ ହୁଏ। ତ ଅଲ୍ we are ready, ଚାଲନ୍ତୁ ଯିବା। ମୋ ମାମା ଟିଂ ଟିଂ।
କୁଆଡେ ଯିବା ଆମେ?
କୁଆଡ଼େ ଯିବା ବୋଲ?
କହୁନୁ।
ଆମେ ଦେଖିବା, ଏଇଠି ଦୁଇଟା ଭଲ ଡେଷ୍ଟିନେସନ୍ ଅଛି।
ହଁ, କୋଉଠିକି ଯିବା?
ଚାଲନ୍ତୁ ଯିବା, ବୁଲିକି ଦେଖିବା।
ଦେଖିବା ତ। ହଁ, ଶୀତ ହଉନି?
ଶୀତ ମାନେ ପୁରା ଅଲଗା ପ୍ରକାର ହଉଛି।
ଫଟୋ ଗୋଟେ ଉଠେଇଦେବା ମା ଝିଅର ଏଠି ଦିନ ଯାଉଛି।
ଚାଲନ୍ତୁ।
ଜଲ୍ଦି ଜଲ୍ଦି।
ଚାଲନ୍ତୁ ଯିବା, ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସି ପହଞ୍ଚିଯାଇଛୁ ମଲ୍ ରୋଡ଼ରେ। ଚାଲନ୍ତୁ ଯିବା, ଦେଖିବା ଏଇଠି କ'ଣ ଆମେ ସପିଂ କରୁଛୁ ଆଉ କ'ଣ ସବୁ ଖିଆଖି ହେଉଛି। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ଏଇଠି ବିକା ହେଉଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି ଯେତେବେଳେ ଆମେ ଖାଇବୁ। ତ ପୁରା ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖିବାକୁ ଜମା ଭୁଲନ୍ତୁନି। ପାଟିରୁ ତ ଧୂଆଁ ବାହାରୁଛି। ଆଉ ଝିପ୍ ଝିପ୍ ବର୍ଷାରେ ବୁଲିବାର ଅଲଗା ପୁରା ମଜା। ଇଆଡ଼େ ଶୀତକୁ ଇଆଡ଼େ ବର୍ଷା, ଓ ପୁରା ଅଲଗା ପ୍ରକାର ମଜା। ଚାଲନ୍ତୁ ଯିବା।
ସାନୁ ମେଘ ଦାତ।
ଏଠି ଆସୁ ଆସୁକା ଫାର୍ଷ୍ଟ ସଲ୍ ସପିଂ କରିବା ଷ୍ଟାର୍ଟ ହେଇଗଲାଣି ଆମର।
ये भी अच्छा है। ये वाला, ये भी है, देखो, ये देखो।
ବ୍ଲାକ୍ଟା କିନ୍ତୁ ଭଲ ଲାଗୁଛି। ସୋ ଫ୍ରେଣ୍ଡସ୍, ଆମେ ସେଇଠି ଦେଖିଲା ଭିତରେ ଏମାନେ ଦେଇର ଆଣ୍ଡ ସାହୁର ଆସିକି ମଗେଇ ସାରିଲେଣି କ'ଣ ଚିକେନ୍ ଚିକେନ୍ ମଲାଇ ଟିକ୍କା।
ମଲାଇ ଟିକ୍କା।
ତ ସେମାନେ ଏବେ ଟେଷ୍ଟ କରିବେ, କ'ଣ କେମିତି କ'ଣ ଅଛି ସେ ଆପଣଙ୍କୁ ଜଣେଇବେ। ଏବେ ଆମର ଆସିକି ପହଞ୍ଚିଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମ୍ୟାରିନେଟ୍ ହେଇଛି chicken malai tikka.
ଯୋଉ କୁଆଡ଼େ ଗଲା କିଲୋ?
Looking so tasty, but ମୁଁ ଖାଇବିନି, ସେମାନେ ଖାଇକି ଟେଷ୍ଟ କରିକି ଜଣେଇବେ କ'ଣ କହୁଛି।
ଆବେ ଆ, ଏଇଠି ମଲାଇ।
କେମିତି ଲାଗୁଛି?
ଭଲ ଲାଗୁଛି।
ଟେଷ୍ଟି ଅଛି କି ନାହିଁ? କିଛି ଡିଫରେନ୍ସ ଅଛି ଆମ ଭୁବନେଶ୍ୱରରୁ ଆଣ୍ଡ ଏଇଠାର?
No difference.
No difference. ଖାଇ ଚାଲ। ମାନେ ମୁଁ ଯେଉଁ କହୁଥିଲି କି ଏଇଠିକି ଆସିଲେ ଫେମସ୍ କ'ଣ, ଏଇଟା ହେଉଛି ଦେଖନ୍ତୁ, ଏଇଠି ଆସିକି ଫେମସ୍ ହେଉଛି ଛୋଟ ଗୋଲାପଜାମୁନ। ୟମି। ହଁ, ଦେଖନ୍ତୁ କେଉଁ ରେଟ୍ରେ କେଉଁ ମାନେ ଏତିକି ସାଇଜ୍ରେ ଆମର ଦେଖିଛନ୍ତି କେବେ ଗୋଲାପଜାମୁନ?
ଟେଷ୍ଟ ଅଛି।
ୟମି ୟମି।
ଛୋଟ ଗୋଲାପଜାମୁନ।
ଛୋଟ ଗୋଲାପଜାମୁନ ଏଇଠିକାର ଫେମସ୍ ଏଇଟା। ଆଉ ଆଇସ୍କ୍ରିମ୍ ଫେମସ୍ ଦେଇ ଆଣିଲାଣି ଆଇସ୍କ୍ରିମ୍।
ନୀରୁ, ଖାଇବୁ ଏଇଟା?
ନା, ଷ୍ଟ୍ରବେରୀ ଫ୍ଲେଭର ଥିବ।
ଖଟା ଖଟା ପଡ଼ିଯିବ ଏଇଟା।
ମାମା ଖାଇଯିବେ କ୍ଷୀର ମଲାଇ ବାଲା ସର। ୟମି।
ସିଙ୍ଗାନି ବାହାରି ସାରିଲାଣି ମାମା। ମିଛ ଲାଗିବ।
ମୋର ଜିଲାପି। ଏମିତିକା ୱେଦରକୁ ଏଇଟା ପୁରା ପରଫେକ୍ଟ। ସେ ପୁରା ଭଲସେ ମିକ୍ସଅପ୍ କରିଦେଲେ ଆଣ୍ଡ ଦେବେ ସେ ପୁରା ଆମର ମାଟି ଗ୍ଲାସରେ। ହାତ ଥରିଲାଣି। ସର ବି ଦଉଛନ୍ତି ତା ଉପରେ।
दीजिए, जलेबी दीजिए अंकल, जलेबी दीजिए।
ମାମା।
एक प्लेट।
ମାମା ନିଅ।
ଫାଇନାଲି ମୋ ଫେଭରେଟ୍ ପଳେଇ ଆସିଲା ଜିଲାପି।
सब डस्टबिन
2 दिन से पड़ रही है।
फोन पे करेंगे हम अभी।
क्या मिलेगा?
तुमको क्या मिलेगा?
50 रुपए।
हम अभी सुनो, हम अभी 3 दिन यहाँ पे हैं।
लाख तेरा फ्री देंगे।
सुनो सुनो, हम अभी 3 दिन यहाँ पे हैं। हाँ, ठीक है, हम और आके लेंगे यहाँ से।
50 रुपए चाहिए मेरे को।
अभी का? अभी का नहीं, जब नेक्स्ट टाइम लेंगे ना तब एक्स्ट्रा 50 रुपए मैं दूंगी।
नेक्स्ट टाइम मैं नहीं आऊंगा ना।
आप कहाँ जाओगे?
मैं स्कूल जाऊंगा।
स्कूल? अभी इवनिंग में आप थे।
अभी तो मेरी छुट्टियां ना आज। मैं स्कूल, इसको पूछ लो चाहे तो, मैं कभी कभी आता हूँ ना।
नो बड़ा हॉस्टल बोलना, तू भी यहाँ बैठा हुआ है।
ଆରେ ଏଇଠି ଦେଖ ସବୁ, ଏମାନେ ସବୁ କେତେ ବଢ଼ିଆ ବଢ଼ିଆ ସବୁ ଇଏ ବିକୁଛନ୍ତି। ସେ ଆକ୍ଚୁଆଲି କ'ଣ ହେଲା କହିଲ, ସେଇଠି ଆମେ ମାନେ ଜ୍ୟାକେଟ୍ ନେଲୁ। ଜ୍ୟାକେଟ୍ ନେଲା ପରେ ସେମାନେ ଦୁଇଟା ଯାକ ଏତେ ମାନେ ଏତେ ଚାଲାକ, ସେମାନେ ଦୁଇ ଜଣ ଯାକ ଏତେ ଛୋଟ ହେଇକି ଦୁଇ ଜଣ ଯାକ ଏତେ ଚାଲାକ ସେମାନେ କହୁଛନ୍ତି କି ଆମେ ଯଦି କ୍ୟାସ୍ ନେବୁ ଦେନ୍ 1000 ନେବୁ, ଆଉ ଯଦି ଫୋନ୍ପେ କରିବୁ ଦେନ୍ 1200 ଆପଣ ଫୋନ୍ପେ କରିବେ। ତ ମୁଁ ତାଙ୍କୁ କ୍ୱେଶ୍ଚନ୍ କରିଥିଲି କି ଯଦି ମୁଁ ଫୋନ୍ପେ କରିବି ଦେନ୍ ଏକ୍ସଟ୍ରା 200 କାହିଁକି? ତ ସେମାନେ ଆନ୍ସର୍ ଦେଲେ, ମାନେ ବହୁତ ହି ଜେନ୍ୟୁନ୍ ଆନ୍ସର୍ ତ ନୁହଁ, ମୁଣ୍ଡ ଖଟେଇ ଗୋଟେ ଆନ୍ସର୍ ଦେଲେ କି 200 କ୍ୟାସ୍ଟା ହାତରେ ନେବାରେ ଯେଉଁ ମଜା, ଫୋନ୍ପେ କଲେ ସେତିକି ମଜା ନୁହଁ। ତ କ୍ୟାସ୍ଟା ଯଦି ଆପଣ ଦେବେ 1000, ଦେନ୍ ଆମେ ନେବୁ କ୍ୟାସ୍ ନେବୁ 1000। ଯଦି ଆପଣ ଫୋନ୍ପେ କରିବେ ତାହେଲେ 200 ଦେବେ ଏକ୍ସଟ୍ରା। 200 ମଜାଟା ଆମେ ଫୋନ୍ପେରେ ନେବୁ, ଆଉ କ୍ୟାସ୍ ଦେଲେ କ୍ୟାସ୍ର ମଜା ଟିକେ ଅଲଗା ଫୋନ୍ପେର। ତ ଜାଣିପାରୁଥିବେ ଆଉ କେତେ ସାତେ ଦିମାଗ ସେମାନେ। ହଁ, ସାଲ୍ ହେରିକା।
ଅଛି ଗାଡ଼ିରେ।
ଦେଖନ୍ତୁ କେତେ ଜୋରସେ ମୋ ପାଟିରୁ ଧୂଆଁ ବାହାରୁଛି। ଚାଲନ୍ତୁ ଯିବା, ଗାଡ଼ି ପଳେଇ ଆସିଲା, ବସି ପଡ଼ିବା ଗାଡ଼ିରେ। ଆମର ଏଇଠି ପଳେଇ ଆସିଛି ପନିର, ଡାଲ ଫ୍ରାଏ ଆଣ୍ଡ ଫ୍ରାଏ ରାଇସ୍। ସେଠି ଆଉ ଚିକେନଟା ଆମର ସେଠି ଅଛି, ବାହାରିବ। ବାବାଙ୍କର ଭେଜ୍।
ଓ, ପୁରା ଭେଜ୍।
ଦେଖାଅ କ'ଣ? ରୁଟି, ପନିର, ଡାଲ ଫ୍ରାଏ।
ଜିରା ରାଇସ୍।
ଜିରା ରାଇସ୍ ଆଉ
ପନିର ଫ୍ରାଏ और ଡାଲ ଫ୍ରାଏ।
ଆମ ବାପ ଝିଅଙ୍କର ଭେଜ୍, ସେଠି ସବୁ non veg party, non veg, non veg.
ବଢ଼ିଆ ଟେଷ୍ଟ ଅଛି।
ସୋ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିଲେ ଡିନର୍ କେମିତି କ'ଣ ଥିଲା। ଆଣ୍ଡ ଡିନର୍ କରିସାରିଲା ପରେ ଏବେ ଆମେ ଆସିକି ରୁମ୍ରେ ଅଲରେଡ଼ି ସମସ୍ତେ ଶୋଇସାରିଲେଣି। ତ ଯେହେତୁ ବହୁତ ଟାୟାର୍ଡ଼, ପୁରା ଟ୍ରାଭେଲିଂ, ମାନେ ପୁରା ଟ୍ରାଭେଲିଂରେ ଗଲା ଦିନ ଯାକ, ତାପରେ ଆସିକି ସେପଟେ ଟିକେ ବୁଲାବୁଲି କରିଥିଲୁ, ଆଉ ପେସେନ୍ସ ନାହିଁ, ଚାଲନ୍ତୁ ଯିବା ଶୋଇପଡ଼ିବା। ଯଦି ଆଜି ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ନୂଆ ବ୍ଲଗ୍କୁ ଆଉ ୱେଟିଂ କରିବାକୁ ଜମା ଭୁଲିବେନି। So thanks for watching, guys. Good night.